ଓଡ଼ିଶାରେ ପୂରଣ ହେବ ଅଫିସର ପଦବୀ। OSSC ATO recruitment. ଓଡ଼ିଶାରେ ସରକାରୀ ଚାକିରି ଚୟନ ହେଲେ ମାସକୁ ଦରମା 35,000ରୁ ଅଧିକ। ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ନିକଟରେ ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 250ରୁ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲି ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ OSSCର ଅଫିସିଆଲ ୱେବସାଇଟ୍କୁ ଯାଇ ହ୍ୱାଟ୍ସ ନ୍ୟୁ ତାଲିକାରେ ଥିବା OSSC ATO recruitment 2024 and Prime ADVT number 2024 1250 OSSC view PDF ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 16 ଏପ୍ରିଲ 2024, ଅନଲାଇନ୍ ଆବେଦନ ଶେଷ 15 ମେ 2024। ଖାଲି ପଦବୀ: Assistant Training Officer for NTC NAC holders 125ଟି post. Assistant Training Officer diploma degree holder 125ଟି post. ଶିକ୍ଷାଗତ ଯୋଗ୍ୟତା: ITI NTC NAC holders, ସମ୍ପୃକ୍ତ ଟ୍ରେଡ୍ରେ ପୋଷ୍ଟରେ NTC NAC ITI pass, diploma or degree holders, AICTE ଅନୁମୋଦିତ ଅନୁଷ୍ଠାନ ଅର୍ ସ୍ୱୀକୃତିପ୍ରାପ୍ତ କାଉନସିଲିଂ ଅର୍ ବୋର୍ଡ଼ ଅର୍ ରାଜ୍ୟ ଏବଂ ବୈଧାନିକ ୟୁନିଭର୍ସିଟିରୁ diploma or BE or BTech। ବୟସ ସୀମା: ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ବୟସ କୋହଳ OBC 3 ବର୍ଷ, ST, SC, PWD EXS 5 ବର୍ଷ, PWD plus SC ST 15 ବର୍ଷ। ଆବେଦନ ଶୁଳ୍କ ପ୍ରତ୍ୟେକ ପ୍ରାର୍ଥୀ ଦେୟମୁକ୍ତ। ଦରମା ଗ୍ରୁପ୍ ବି ଅନୁଯାୟୀ ଲେବଲ 09 ସେଲ୍ 1 ORSP ନିୟମ 1019, ଏହି ଅନୁସାରେ ମାସକୁ ଦରମା 35,500 ଟଙ୍କା। ଚୟନ ପ୍ରକ୍ରିୟା: ଲିଖିତ ପ୍ରକ୍ରିୟା, ଡକୁମେଣ୍ଟ ଯାଞ୍ଚ, ମେଡ଼ିକାଲ ଯାଞ୍ଚ। କିପରି କରିବେ ଆବେଦନ? OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଆନ୍ତୁ। OSSC ATO recruitment 2024 and Prime ADVT number 2024 1250 OSSC apply link ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ନିଜକୁ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ ID ଏବଂ ପାସୱାର୍ଡ଼ ସହିତ ଲଗ୍ଇନ୍ କରନ୍ତୁ। ଆବେଦନ ଫର୍ମ ପୂରଣ କରନ୍ତୁ। ସମସ୍ତ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ସବମିଟ୍ କରନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଆବେଦନ ଫର୍ମର ଏକ ପ୍ରିଣ୍ଟ ବାହାର କରନ୍ତୁ। ଓଡ଼ିଶାରେ ପୂରଣ ହେଉଛି ଅଫିସର ପଦବୀ।